ଜୟ ହିନ୍ଦ। ସ୍କଲାରସିପ୍ ପାଇଁ ଆଉ ଥରେ ପୁଣି ରିଓପନ୍ ହେଇଛି ଆମର ସ୍କଲାରସିପ୍ର ୱେବସାଇଟ୍ଟି, ଯାହାକି ପ୍ରି ମେଟ୍ରିକ୍ ଏବଂ post matric scholarship, both ST, SC, OBC, SBC ଏବଂ EWS ସବୁ କ୍ୟାଟେଗୋରୀର ପିଲାମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଇଟା କେବଳ ସେଇ ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ କି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ରିଭର୍ଟ ହୋଇଯାଇଥିଲା। ଓକେ, ତ ସେଇ ରିଭର୍ଟ ଆପ୍ଲିକେସନ୍ ପାଇଁ ଆଉ ଥରେ ସରକାର ତାଙ୍କୁ ସୁଯୋଗ ଦେଇଛନ୍ତି ଯେ ସେମାନେ ଆଉ ଥରେ ପକାନ୍ତୁ। କୌଣସି ପ୍ରକାର ନୂଆ ମାନେ ଯେଉଁ ରେଜିଷ୍ଟ୍ରେସନ୍ ଯଦି ଥିବ, ତ କୌଣସି ପ୍ରକାର ନୂଆ ରେଜିଷ୍ଟ୍ରେସନ୍କୁ ଏଥିରେ ସାମିଲ କରାଯିବ ନାହିଁ। ତ ଆମେ ଯଦି ଦେଖିବା ତାହେଲେ କ'ଣ ହେଇଛି ଦେଖ, ଏହାର ଲାଷ୍ଟ ଡେଟ୍ ରହିଛି କ'ଣ ଦେଖ, 20/4/2023। ତ 20/4 ଅର୍ଥାତ୍ ଏପ୍ରିଲ 20 ପର୍ଯ୍ୟନ୍ତ ଆମେ ଆବେଦନ କରିପାରିବା। ତାପରେ ଯେଉଁ 25/4/2023 ଏଠି ଲେଖା ହେଇଛି, ତ ଏଇ ଯେଉଁ 25/4/2023, ଏଟା ହେଉଛି ଇନଷ୍ଟିଚ୍ୟୁଟ୍ ପାଇଁ, ତ ସେମାନେ ଆପ୍ରୁଭ୍ କରିବେ। ଠିକ୍ ଅଛି। ତ ଏମିତି ଯଦି କେହି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନଙ୍କର କି ସ୍କଲାରସିପ୍ଟି ରିଭର୍ଟ ହୋଇଥିଲା, ତ ସେମାନେ ଆଉ ଥରେ ରିଆପ୍ଲାଏ କରନ୍ତୁ ଏବଂ ଆଜିର ଭିଡ଼ିଓଟି ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ ଯାହାର କି ଏଇ ପ୍ରକାର ପ୍ରୋବ୍ଲେମ୍ ଅଛି। ଏବଂ ଏମିତି ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।